କେତେ ଆଶାବାଦୀ ଏବଂ କ'ଣ କ'ଣ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଆଜିର ଯେଉଁ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା, ପ୍ରଚଣ୍ଡ ଖରା ସତ୍ତ୍ୱେ କ'ଣ ରହିଛି?
ମୁଁ ତ ସର୍ବପ୍ରଥମ ଧନ୍ୟବାଦ ଦେବି ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେ ଏତେ ଖରା ସତ୍ତ୍ୱେ ବି ସେ ଉତ୍ସାହିତ ଦେଇକିରି ମୋତେ ସମର୍ଥନ ଦେବା ପାଇଁ ସେମାନେ ବରଗଡ଼କୁ ଆସିଥିଲେ ଏବଂ ଏ ତ୍ରିପଣ୍ଡ ଖରାରେ ବି ମୋ ସାଙ୍ଗରେ ଆସିକିରି ନମିନେସନ୍ ଫାଇଲ୍ କରିବା ପାଇଁ ମୋତେ ସହଯୋଗ କରିଥିଲେ। ଆଉ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଉତ୍ସାହିତ, ଗୋଟେ ବଦଲାବର ଗୋଟେ ହାୱାଟେ ବର୍ତ୍ତମାନ ଅଛି ଏବଂ 24 ବର୍ଷ ତାମାନେ ବିଜୁ ଜନତା ଦଳ ଶାସନ ପ୍ରତି ଲୋକମାନେ ତାମାନେ ଅତିଷ୍ଠ ହେଇଗଲେନ। ସେମାନେ ବଦଲାବାର୍କେ ଚାହୁଁଛନ୍, ଭାରତୀୟ ଜନତା ପାର୍ଟିକେ ଆନବାର୍କେ ଚାହୁଁଛନ୍। ଏଇଟା ସ୍ପଷ୍ଟ ଭାବରେ ତାମାନେ ଜଣାପଡ଼ୁଛି ଲୋକମାନଙ୍କର କଥାରୁ। ଆମେ ଗାଁ ଗାଁ ବୁଲୁଛୁ, ଯେତେବେଳେ ବି ଆମେ ଲୋକଙ୍କ ପାଖେ ପହଞ୍ଚୁଛୁ, ସେମାନେ ଗୋଟେ କଥା କହୁଛନ୍, ଭାଇ ଏଥର ପଦ୍ମ ଫୁଲ ଫୁଟବା, ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବେ। ବହୁତ ଦିନ ହେଇଗଲାନ, ବହୁତ ଦେଖିଦେଲୁନ ଆମେ ବିଜେଡ଼ି ସରକାରର ଶାସନକେ, ଆରୁ ଆମେ ଏଥର ନରେନ୍ଦ୍ର ମୋଦିର ଯେନ୍ କଲ୍ୟାଣକାରୀ ଯେନ୍ ଯୋଜନା ଗୁଡ଼ା ଅଛି, ଗରିବ ଲୋକଙ୍କର ଯୋଜନା ଅଛି, ଆମେ ତାରୁ ଫାଇଦା ପାଉଛୁ। ଆର୍ ଭାରତୀୟ ଜନତା ପାର୍ଟିକେ ଏକା ଓଡ଼ିଶାରେ ଆନମୁ ଆର୍ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଥର ଭୋଟ ଦେମୁ ଆର୍ ଜୟଯୁକ୍ତ କରାମୁ ବୋଲି ଲୋକମାନଙ୍କର ପ୍ରତିକ୍ରିୟା ସ୍ୱତଃ ପ୍ରବୃତ୍ତ ହେଉଛି ତାଙ୍କଠାରୁ।
ଦୁଇ ଦୁଇଥର ଉପନିର୍ବାଚନ ଦେଖି ସାରିଲେଣି ସନତ ଗଡତିଆ। ବର୍ତ୍ତମାନ ସନତ ଗଡତିଆ, ବିଜେଡ଼ି, ବିଜେପି, କଂଗ୍ରେସ ଏ ତିନି ଦଳ ମଧ୍ୟରେ ଯଦି ଦେଖିବା, କଂଗ୍ରେସ ଆଉ ବିଜେଡ଼ି ସହିତ କଡ଼ା ଟକ୍କର ହେବ କି ସନତ ଗଡତିଆଙ୍କର?
ଦେଖନ୍ତୁ ଆଜ୍ଞା, ମାନେ ଦୁଇଟା ନିର୍ବାଚନ, ଦୁଇଟା ବାଇ ଇଲେକ୍ସନ୍ ନୁହେଁ। ପ୍ରଥମଟା ମୁଖ୍ୟମନ୍ତ୍ରୀ ଆସିକି ଲଢ଼ିଥିଲେ, ସେଟା ବି ଅଲମୋଷ୍ଟ ଲାଇକ୍ ବାଇ ଇଲେକ୍ସନ୍। ଆଉ ଦୁଇ ନମ୍ବରଟା ହେଲା ବାଇ ଇଲେକ୍ସନ୍। ସେଇ ସମୟରେ ଆପଣ ଭଲ ଭାବେ ଜାଣିଥିବେ ଯେ ବିଜେଡ଼ି ସରକାର ତାମାନେ ବାହୁବଳ, ଅର୍ଥବଳ ଏବଂ ସରକାରୀ କଳକେ ଲଗେଇକିରି ତାମାନେ ଇଲେକ୍ସନ୍ ଜିତିଥିଲା। ଆଉ ସେଟା ଗୋଟେ ଫୁଲ୍ ଆଣ୍ଡ ଫେୟାର ତାମାନେ ଇଲେକ୍ସନ୍ ନଥିଲା ମୋ ମତରେ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଦଲାବର ହାୱା ଅଛି, ତାର ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ତାମାନେ ଉତ୍ସାହ ଅଛି ଏବଂ ବହୁତ ମୁଦ୍ଦା ଅଛି ଆମର ଏ ଅଞ୍ଚଳରେ। ବିଗତ 5 ବର୍ଷ ଭିତରେ ଯାହା ତାମାନେ ଯେତେ ଉନ୍ନତି ହେବାର କଥା ସେ ଉନ୍ନତି ନାଇଁ ହେଇପାରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ବି ଠିକ୍ ହିସାବରେ ଆମେ ତଳ ସ୍ତରରେ ଦେଖିବାକୁ ବୁଝିବେ, ସେଟା ଠିକ୍ ହିସାବରେ ସେଟା କରାଯାଇ ନାଯାଇ। ସେଥିଲାଗି ଲୋକମାନେ ନିଶ୍ଚିତ ଭାବରେ କ୍ଷୁବ୍ଧ ଅଛନ୍, ଅସନ୍ତୋଷ ଅଛନ୍। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିଦେଉଛେ ଯେ ଗଙ୍ଗାଧର ମେହେର ଜଳସେଚ ପ୍ରକଳ୍ପ ଏଟା ବିଜେପୁର ଏବଂ ଗାଇସିଲେଟ ଲାଗି ବୋଲିକିରି ସେଟା ଘୋଷଣା କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ବିଜେପୁର ବ୍ଲକର 11ଟା ତାମାନେ ପଞ୍ଚାୟତର 39ଟା ଗାଁ ସେଥିରୁ ବଞ୍ଚିତ ଅଛି, ସେମାନେ ପାଣି ନାଇଁ ପାଇପାରବା। ଆରୁ ଗାଇସିଲେଟ ତ ପୁରାପୁରି ବାଦ ପଡ଼ିଗଲା। ତ ସେଥିର୍ଲାଗି ବୋଲିକିରି ଲୋକମାନେ ଭାବୁଛନ୍ ଯେ ଆମକୁ ଠକିକିରି ତାମାନେ ଭୋଟ ନେବାର ଗୋଟେ ତାମାନେ ପ୍ରକ୍ରିୟା ଚାଲିଛେ ବିଜେଡ଼ି ସରକାରର। ତାରପରେ ଆପଣମାନେ ବିଗତ ଦିନରେ ଆପଣ ଜାଣିଥିବେ ଯେ ବିଜେପୁରରେ ଗୋଟେ JMFC କୋର୍ଟର ଓପନିଂ ହେବାର ଥିଲା। ସେଟା ତାଙ୍କର ସେ ବିଜୁ ଜନତା ଦଳର ଆମର ସ୍ଥାନୀୟ ବିଧାୟିକା ଯେନ୍ ଥିଲେ, ତାଙ୍କର କିଛି ସମର୍ଥକମାନେ ଯାଇକରି ହଟ୍ଟଗୋଳ କରିକି ସେଟାକେ ବନ୍ଦ କରିଦିଆଗଲେ। ଆମର ବିଜେପୁର ବ୍ଲକରେ 110 ଖଣ୍ଡ ଗାଁ ଅଛି। 110 ଖଣ୍ଡ ଗାଁର ତାମାନେ ଲୋକମାନେ ବହୁତ ଦୁଃଖିତ। ସେମାନେ ଆମର ଯେନ୍ ନ୍ୟାୟ ବ୍ୟବସ୍ଥା ଅଛି, ଯେନ୍ ତାମାନେ ଆସିକିରି ବିଜେପୁରରେ ସେମାନେ ସୁବିଧା ପାଇପାରିଥିଲେ, ସେଟା ତାମାନେ ସେଥିରୁ ବି ବଞ୍ଚିଥିଲେ। ଏଇଭଳିଆ ଅନେକ ମୁଦ୍ଦା ଅଛି। ଡାକ୍ତରଖାନା ଅଛି, ଡାକ୍ତର ତାମାନେ ବିଲ୍ଡିଂ ବନେଇ ଦିଆଯାଉଛି, ଡାକ୍ତର ନାନ। ସ୍କୁଲ ବିଲ୍ଡିଂ 5T ଅଣ୍ଡରରେ ସେମାନେ କହୁଛନ୍, 5T ଅଣ୍ଡରରେ ତାମାନେ ସ୍କୁଲମାନଙ୍କୁ ଅପଗ୍ରେଡ଼ କରୁଛୁ ବୋଲିକିରି ବିଲ୍ଡିଂ ବନେଇ ଦିଆଯାଉଛି, କିନ୍ତୁ ଶିକ୍ଷକ ନାନ। ତାର ଅର୍ଥ ଏଇଟା ହେଲା ଯେ ସେମାନେ ଠିକାଦାର ପୋଷୁଛନ୍, ବିଲ୍ଡିଂ ବନେଇକି ସେମାନେ ଠିକାଦାର ପୋଷୁଛନ୍। ପ୍ରକୃତରେ ବିକାଶ କରବାର ତାଙ୍କର ଲକ୍ଷ୍ୟ ନୁହେଁ। ଯଦି ପ୍ରକୃତରେ ବିକାଶ କରବାର ଲକ୍ଷ୍ୟ ଥିଲା, ତାହେଲେ ସେମାନେ ଟିଚର ଯୋଗାଇ ଦେଇଥାନ୍ତେ, ଡାକ୍ତରଖାନାରେ ଡାକ୍ତର ଯୋଗାଇ ଦେବାର କଥା। ଏଇଟା ହେଉଛି ତାମାନେ ଆମର ଅନେକ ମୁଦ୍ଦା ଅଛି। ଆଉ ଗାଇସିଲେଟ ଏରିଆରୁ ବହୁତ ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍, ପିଇବା ପାଣିର ଅସୁବିଧା ଅଛି। ବରପାଲିରେ ବି ଅନେକ ଅସୁବିଧା ଅଛି। ବରପାଲିର ଆମର ଯେନ୍ ଗଙ୍ଗାଧର ଏ ସରି ଜଗନ୍ନାଥ ନଗର ସ୍ଥିତ ଯେନ୍ ଫ୍ଲାଇଓଭର ଅଛି, ସେଟା ବି 6 ବର୍ଷ ହେଲାନ ଅଣ୍ଡର କନଷ୍ଟ୍ରକ୍ସନ୍। ସେଟା ବହୁତ ଲୋକମାନଙ୍କୁ ଅସୁବିଧାରେ ପକାଉଛି। ଏଇଭଳିଆ ଅନେକ ମୁଦ୍ଦା ଅଛି। ଚାଷୀମାନଙ୍କ ମୁଦ୍ଦା ସବୁଠୁ ବଡ଼। ଚାଷୀମାନେ ଠିକ୍ ହିସାବରେ ତାଙ୍କର ଧାନ ବିକି ନାଇଁ ପାରବାର୍ ଆର୍ ଠିକ୍ ମୂଲ୍ୟରେ ବି ନାଇଁ ବିକି ପାରବାର୍ ଏବଂ ଠିକ୍ ସମୟରେ ସେମାନେ ତାପରେ ଜଳସେଚନର ବି ବହୁତ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ସମସ୍ୟା ନେଇକିରି ଆମେ ଲୋକମାନଙ୍କୁ ଯାଉଛୁ ଆର୍ ବୁଝିଗଲେନ ଲୋକମାନେ ଅଲରେଡ଼ି, ସେମାନେ ରିଏଲାଇଜ୍ କରିସାରିଲେନ ଯେ ଭାରତୀୟ ଜନତା ପାର୍ଟିକି ଏଥର ଭୋଟ ଦେବେ ଆର୍ ବିଜେଡ଼ିକେ ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟାଖ୍ୟାନ କରିବେ।
ଧନ୍ୟବାଦ sir.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।